ତାକୁ ନେଇକି କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହୁଛି?
ଆମର କାଲି ଘଟଣା ଉପରେ ଦୁଇଟି କେସ୍ ରେଜିଷ୍ଟ୍ରେସନ ହୋଇଛି। ଦୁଇଟି କେସ୍ରେ ଆମେ ଗୋଟେ କେସ୍ରେ ସମ୍ପୃକ୍ତି ଥିବା ରାକେଶ ଗୁରୁଙ୍କୁ ଆରେଷ୍ଟ କରିଛୁ। ଆଉ ଗୋଟେ କେସ୍ରେ ଯେଉଁଟା ହୋଇଥିଲା, ସେଥିମଧ୍ୟରୁ 7 ଜଣଙ୍କୁ ଆରେଷ୍ଟ କରିଛୁ। ବାକି ଲୋକ ଜଲ୍ଦି, ଖୁବ୍ ଜଲ୍ଦି ଆରେଷ୍ଟ ହୋଇଯିବେ।
ସାର୍, କଥା ହେଉଛି ଗୋଟେ ହାଇ ପ୍ରୋଫାଇଲ୍ ଏରିଆ, ଏଇଟା ହାଇ ସିକ୍ୟୁରିଟି ଜୋନ୍ ଏରିଆ। ଏଭଳି ଆକ୍ଟିଭିଟିଜ୍ ପରେ ବର୍ତ୍ତମାନ ପୋଲିସର କ'ଣ ଷ୍ଟ୍ରିକ୍ଟ ଅର୍ଡ଼ର ବା ସେମିତି କିଛି ସ୍ପେସିଫିକ୍?
ହଁ, ଆମେ ଏଇଟାକୁ ଦେଖିବାକୁ ପଡ଼ୁଛି ଯେ ସନ୍ଧ୍ୟାବେଳେ ଯେଉଁ ପିଲାମାନେ ସେଠି ବସୁଛନ୍ତି, ଆମର ଯେଉଁ ଖଟି ଚଢ଼ାଉ ଚାଲୁ ରହିଛି, ତା ଉପରେ ଆମେ ଆଉ ଟିକେ ଇଣ୍ଟେନ୍ସିଭ୍ ସେ ଜାଗାରେ କରେଇଦେବୁ। ତ କାଲି ଏଇ ଖଟି ଜାଗାରେ ବସା ଉଠା ନେଇକରି ଏ ବିଷୟଟା ହେଇଛି। ତ ଆମେ ଖଟି ଜାଗାରୁ ପିଲାଙ୍କୁ ଆଣି ତାଙ୍କର ପ୍ରପର୍ ଭେରିଫିକେସନ୍ ମଧ୍ୟ ସବୁଦିନ ଥାନାରେ ଚାଲୁଛି। ଆଉ ଯଦି କିଏ ଆଇନଙ୍କ ହାତକୁ ନେବ କାଲି ଘଟଣା ଭଳିଆ, ତାର ଆରେଷ୍ଟ ହୋଇ ଜେଲକୁ ଯିବ।
ଓକେ ସାର୍, ନେକ୍ସଟ ଏଭଳି ଘଟଣା ନ ଘଟିବା ପାଇଁ ସେମିତି କିଛି ସ୍ପେସିଫିକ୍ ଖଟି ଉପରେ ବା ଯେଉଁ ଭେରିଫିକେସନ୍ ଯୋଉଟା କହିଲେ, ସେଇଟା କ'ଣ କେମିତି ପ୍ରୋସେସ୍ ଟିକେ?
କୌଣସି ଲୋକଙ୍କୁ ଯଦି କୌଣସି ପିଲାଙ୍କୁ ଆମେ ଚାହିଁବୁ ସେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛି, ତାକୁ ଆମେ ଗୋଟିଏ କହୁଛୁ, ଆଇଦର ତୁମେ ସେ ଅପରାଧୀରୁ କାର୍ଯ୍ୟକଳାପରୁ ନିବୃତ୍ତ ରୁହନ୍ତୁ, ଭଲରେ ରୁହନ୍ତୁ, ନହେଲେ ଆରେଷ୍ଟ ହେବେ, ଜେଲ୍ ଯିବେ। ଆଉ ତା ପାଇଁ ଆମେ ମଧ୍ୟ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ ବି କରିବୁ ଆଉ ଆପଣ ଏ ଏରିଆରେ ରହି ବି ପାରିବେ ନାହିଁ।
ଏମିତି ପ୍ରିଭେଣ୍ଟ ସାର୍ ଏମିତି?
ପ୍ରିଭେଣ୍ଟିଭ୍ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ ଅଛି, ଆମେ ଅନରେବୁଲ୍ CP ସାର୍ଙ୍କର କୋର୍ଟରେ ବି ଦେଇପାରିବୁ, ଦେଇଛୁ ବି ମଧ୍ୟ ଆଗରୁ। କିଛି କ୍ରିମିନାଲ୍ ମାନେ ମଧ୍ୟ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ରେ ଯାଇଛନ୍ତି ବାହାରକୁ। ଆଉ କିଛି 110 CrPCରେ ଆମର ଯେଉଁ ଅଛି ପ୍ରିଭେଣ୍ଟିଭ୍ ସେକ୍ସନ୍, ତାକୁ ମଧ୍ୟ ଲଗାଇଛୁ। ଏମାନେ ବଣ୍ଡ ଦସ୍ତଖତ କରିବେ, ଆଙ୍କର ବ୍ୟବହାରରେ ନିଶ୍ଚୟ ଭାବରେ ସୁଚାରୁ ରୂପେ ରହିବେ ସମାଜରେ।